ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ବ୍ଲଗ୍ ଓଡ଼ିଆ ବେବିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛନ୍ତି। ମୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଚାଲନ୍ତୁ ଦେଖିବା, ମୁଁ ଶିମ୍ବ ରାଇ ବନେଇବି ଆଉ ବାକି ଆଉ ନନଭେଜ୍ ଟିକେ ନେଇଯିବା। ନନଭେଜ୍ ଖାଇ ତ ଜାଣିଥିବେ, ବହୁତ ପସନ୍ଦ ନନଭେଜ୍। ନନଭେଜ୍ ହିଁ ବହୁତ ପସନ୍ଦ କରେ ଆଉ ମୁଁ ନନଭେଜ୍ ହିଁ ଖାଏ। ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଜାଣିଥିବେ ମୁଁ ନନଭେଜ୍ ହିଁ ପ୍ରାୟ ଟାଇମ୍ ନନଭେଜ୍ରେ ଯାହା ହେଲେ ବି ମୋର ଚଳିବ। ନନଭେଜ୍ ମୁଁ ବହୁତ ପସନ୍ଦ କରୁଛି ବୋଲି ସମସ୍ତ ଫ୍ରେଣ୍ଡସ୍ ମୋର, ଯେଉଁମାନେ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବହୁତ ଜାଣିଛନ୍ତି।
ଆଜି ତ ଏତେ ସାରା କାମ ଯେ କାମ ଆଉ ମେକଅପ୍ ହିଁ ହେଇନି। ରୋଷେଇ ସରିଲା ପରେ ହିଁ ମେକଅପ୍ ହେବି। ପୁରା କାମ ହିଁ ଲାଗିଛି କାମ। ଏତେ କାମ ଭିତରେ ବି ମୁଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି। କାମ ହେଲା ଆଜି କିଛି ବ୍ଲାକେଟ୍ ସେ ଖରା ଆସିଲାଣି, ଆଜି ବ୍ଲାକେଟ୍ ଧୋଇ ନେଲି ତ ସେଥିପାଇଁ ଟିକେ ଲାଗିଯାଇଥିଲା ଟାଇମ୍, ସେଇଥିପାଇଁ ବେଶୀ ପଳେଇଲା। ମୁଁ ତ ଏକା ବ୍ଲାକେଟ୍ ସଫା କରିଥିଲି। ଭାଇ ଆସିଥିଲା, ତାକୁ ଦେଖିକି ମୁଁ କହିଲି, ବ୍ଲାକେଟ୍ଟା ଟିକେ ସଫା କରିଦେ କହିଲି। ଭାଇ ବ୍ଲାକେଟ୍ଟା ମୋର ସଫା କରିନେଲା। ବ୍ଲାକେଟ୍ ଶୋଇବାକୁ ଯେତିକି ଇଜି, ସଫା କରିବାଟା ସେତିକି କ'ଣ ଇଜି କି? ସମସ୍ତେ ଜାଣିଥିବେ, ସ୍ତ୍ରୀ ଲୋକମାନେ, ବ୍ଲାକେଟ୍ଟାକୁ ଶୋଇବାକୁ କେତେ ଖୁସି ଲାଗୁଛି ତ, କିନ୍ତୁ ତାକୁ ସଫା କରିବା ପାଇଁ ତ ବହୁତ କଷ୍ଟ। ସବୁବେଳେ ମାନେ ଆଉ ଦୁଇଟା ବ୍ଲାକେଟ୍ ବ୍ୟବହାର କରିଥିଲି। ଗୋଟେ ଭଉଣୀ ଆସିଲା ବେଳେ ସଫା କରିନେଇଥିଲି। ଗଲା ଥର ତ ମୋ ହଜବେଣ୍ଡ ଥିଲେ, ସେ ହିଁ ସଫା କରିଦେଇଥିଲେ, ମୋତେ ଏତେ କଷ୍ଟ କରିବାକୁ ପଡ଼ୁନଥିଲା। ଏଥର ଟିକେ ଭାଇ ଆସିଲା, ସିଏ ବି ଟିକେ ହେଲ୍ପ କରିଥିଲା। ଆଉ ଗୋଟେ ବ୍ଲାକେଟ୍, ଆଉ ଗୋଟେ ରେଡ଼୍ କଲର୍ ବ୍ଲାକେଟ୍ ଥିଲା, ସେଇଟାକୁ ବି ଭଉଣୀ, ସାନ ଭଉଣୀ ଆସିଲା ତାକୁ ନେଇକି ସଫା କରିଦେଇଥିଲି। ଏଇଗୁଡ଼ାକୁ ମୁଁ ସେୟାର କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଆହୁରି ବହୁତ ସାରା ଜିନିଷ ବ୍ଲାକେଟ୍ ଜମା ହେଇଛି, ଶୁଖେଇନି ତାକୁ। ବ୍ଲାକେଟ୍ ତାକୁ ଶୁଖେଇବାକୁ ପଡ଼ିବ। ଟିକେ ଗୁପଚୁପ୍ ଛାଣିକି ନେଇଯାଉଛି। ଝିଅ ଆସିଲା ପରେ ଆଜି ଗୁପଚୁପ୍ ଖାଇବ ନା। ଟିକେ ଆଉ ଏକ୍ସଟ୍ରା ଅଧିକା ଯଦି ମୁଁ ତେଲ ନେଇଯାଇଥିଲି, ସେଥିରେ ଗୁପଚୁପ୍ ଛାଣି ଦେଉଛି। ଯଦି ମୁଁ ଫୁଟଣ ନେଲା ସମୟରେ ଯଦି ଅଧିକା ତେଲ ପଡ଼ିଯାଇଥିବ, ସେଥିରେ ମୁଁ ବଢ଼ି, ମାନେ ପାମ୍ପଡ଼ ଏଗୁଡ଼ାକ ହିଁ ଛାଣିଦେବି। ନାଇଁ, ବେଶୀ ଏକ୍ସଟ୍ରା ତେଲ ପଡ଼ିଯାଇଛି, କ'ଣ କରିବା, ଏଇଟାକୁ ନେଇକିରି ବାକି ଛଣାଛଣି ହିଁ କରିଦେବି। ଝିଅ ତ ଆସିଲା ପରେ ଗୁପଚୁପ୍ ଦେଖି ପୁରା ବହୁତ ଖୁସି ହେଇଛି। ସେ ଆଉ ବେଶୀ କିଛି ଖାଇବା ପସନ୍ଦ କରୁନି, ଗୁପଚୁପ୍ ବୋଲେ ପୁରା ପାଗଳ ସିଏ। ଯେମିତି ତା ବାପା ମଧ୍ୟ ଗୁପଚୁପ୍ ଗୋଟେ, ଦହିବରା ଗୋଟେ, ଦୁଇଟା ଜିନିଷ ଦେଖିଦେଲେ ଆଉ ନାହିଁ, ପୁରା ଖୁସି। ଚାଲ, ମୁଁ କେବେ ଭାବିଛି ଆପଣଙ୍କ ସାଙ୍ଗରେ ମୋର ଶାଢ଼ୀ କଲେକ୍ସନଟା ଦେଖେଇବି ବୋଲି, ଆଉ କିନ୍ତୁ ଦୁଃଖିତ, ମୋର ଟିକେ ଟାଇମ୍ ଅଭାବ, ପିଲାମାନେ ବେଶୀ ବିରକ୍ତ କରୁଛନ୍ତି, ଛୋଟ ପିଲାମାନେ ତ। ହଉ, ମୁଁ କେବେ ଫ୍ରି ହେଲା ପରେ ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଦେବି। ଭାବୁଛି ଏଙ୍ଗେଜମେଣ୍ଟ ପରେ ହିଁ ଦେଖେଇବି ଶାଢ଼ୀ କଲେକ୍ସନଟା। ଏବେ ଗୋଟେ ଶାଢ଼ୀ ନେଇକି ଆସିବି ବୋଲି ଭାବୁଛି। ତାପରେ କନଫ୍ୟୁଜ୍, ଏତେ ସାରା ଶାଢ଼ୀ ଅଛି, କ'ଣ ଶାଢ଼ୀ ଆଣି ଭାବୁଛି। ହଜବେଣ୍ଡ କହୁଥିଲେ, ନାଇଁ, ଗୋଟେ ଶାଢ଼ୀଟେ ନେଇକି ଆସ, ଗୋଟେ ସେଇଟା ଗୋଟେ ସଂକେତ ରହିବ, ନାଇଁ ଭଉଣୀର ଏଙ୍ଗେଜମେଣ୍ଟକୁ ଶାଢ଼ୀଟା ନେଇକି ଆସିଥିଲି ବୋଲି। ଦେଖାଯାଉ କ'ଣ ହେଉଛି। ଯଦି ଶାଢ଼ୀ ଆଣିବି, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ନା। ନୂଆ ପିନ୍ଧିବାକୁ କାହାକୁ ଇଚ୍ଛା ନାହିଁ? ମୋତେ ତ ବେଶୀ ଇଚ୍ଛା ନୂଆ ପିନ୍ଧିବା ପାଇଁ। ଖାଇବାକୁ ନଦେଲେ ବି ଚଳିବ, ଯାହାହେଲେ ଲୁଣ, ଆମ୍ବୁଲ, ଲଙ୍କା ଏମିତି ଦେଲେ ଖାଇବା, କିନ୍ତୁ ଶାଢ଼ୀ ହେଲେ ବେଶୀ ଇଚ୍ଛା।
ଦେଖନ୍ତୁ, ଚାଲିଛି ମାଛ ତରକାରୀ ପ୍ରସ୍ତୁତି। ବୁଧବାର ପାଇଁ ମୁଁ ଟିକେ ମାଛ ତରକାରୀ ହିଁ କରିନେବି, କାହିଁକିନା ମଙ୍ଗଳବାର ଦିନ ମୁଁ ମାଛ ଭଜା କରିଥିଲି, ଶାଗ ଭଜା କରିଥିଲି, ପୁରା ମନ ଭାଙ୍ଗି ଯାଇଛି। ଏବେ ବାକି ମାଛ ତରକାରୀ, ଟିକେ ମାଛ ବଞ୍ଚିଛି, ଟିକେ ତରକାରୀ କରିନେଇଛି।
ପ୍ରସ୍ତୁତ ହେଇଯାଇଛି ମାଛ ବେସର ଆମର।
ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟୁଛି ମୋ ତରକାରୀ। ଦେଶୀ ଷ୍ଟାଇଲରେ ମାଛ ତରକାରୀ, ପୁରା ଆମ୍ବୁଲ ଦିଆ।
ହେଇଗଲା ଇଏ ଶିମ୍ବ ରାଇ। ବାକି ଆଉ ଟିକେ ମାଛ ଅଛି ଭଜା।
ପୁଣି ମୁଁ ଗାଁକୁ ପଳେଇ ଆସିଲି। ଭାଇ ଆସିଲା, ମୁଁ ଆଉ ଟିକେ କହିପାରିଲିନି ବ୍ଲଗ୍ରେ ମୁଁ ଆସୁଛି ବୋଲି।
ଗାଁକୁ ପଳେଇ ଆସିଲେ। ଦେଖନ୍ତୁ, ଆମର ସମସ୍ତେ ଆଜି ନାଇଟ୍ର ଖାଇବା କେମିତି ହେଇଛି କମେଣ୍ଟ କରି କହିବେ। ବାକି ମୁଁ ଟିକେ ଡାଲି ସେଇଥିରେ ପକେଇନି ଭାତରେ, ମଝିଆ ଭଉଣୀର ପଖାଳ।
ରାଗି ଯାଇଛୁ?
ତା ଆଣ୍ଟି ଖୁଆଉଛି, ଦେଖେଇଦେଲ ଭିଡ଼ିଓ।
ଆଣ୍ଟି ଦେଖାନା, ତାକୁ ଦେଖାନା, ପାଣି।
ଭାଇ ଦେଖନ୍ତୁ କେତେ ସୁନ୍ଦର ପିଲାକୁ ପିଆଇ ଦେଉଛି। ଏମିତି ଭାଇ ତ ସବୁଠୁ ବେଷ୍ଟ ପୃଥିବୀରେ। ଏମିତି ଭାଇ ମିଳିବାଟା ବହୁତ କମ୍। ଦେଖନ୍ତୁ କେତେ ସୁନ୍ଦର। ଆଉ କମେଣ୍ଟ କରି କୁହନ୍ତୁ, କାହା ଭାଇ କାହା ଭଣଜାକୁ ଏମିତି, କାହା ମାମୁଁ କାହା ଭଣଜାକୁ ଏମିତି ପିଆଇ ଦେଉଛି କ୍ଷୀର? ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ।
ଜାଣି ଦଉଛି ରେ ବେଲା।